18 ଗ୍ରାଉଣ୍ଡ ଜିରୋକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଘନଘଟା ଚାଲିଛି ତାରି ଭିତରେ ବଡ଼ ଅପଡେଟ୍ ଗତକାଲି ଆସିଥିଲା କି ହିଜବୁଲ୍ଲାର ମୁଖ୍ୟ ନସରଲ୍ଲାଙ୍କୁ ହତ୍ୟା କରିଛି ଇସ୍ରାଏଲ। ତେବେ ନସରଲ୍ଲାକୁ ହତ୍ୟା କରିବା ପରେ ନେତାନ୍ୟାହୁ ଯେଉଁ ବୟାନ ଦେଇଛନ୍ତି ତାହା ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ଆଭିମୁଖ୍ୟ କ'ଣ ରହିଥିଲା? ହସନ ନସରଲ୍ଲାଙ୍କୁ ହତ୍ୟା କରିବା ଲାଗି ସେ ନିଜେ ହିଁ ଆଦେଶ ଦେଇଥିବା ନିଜ ବୟାନରେ କହିଛନ୍ତି। ନସରଲ୍ଲା ହତ୍ୟା ଲାଗି ମୁଁ ଆଦେଶ ଦେଇଥିଲି, ନସରଲ୍ଲାକୁ ହତ୍ୟା କରିବାର ଆବଶ୍ୟକତା ଥିଲା। ସେ ହଜାର ହଜାର ଇସ୍ରାଏଲୀଙ୍କ ହତ୍ୟା ଲାଗି ଦାୟୀ ବୋଲି କହିଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଏହା ଆମ ଦେଶ ଲାଗି ଏକ ଐତିହାସିକ ମୋଡ଼। ସେ ସାଧାରଣ ଆତଙ୍କବାଦୀ ନଥିଲା, ସେ ହିଁ ଆତଙ୍କବାଦ ଥିଲା। ଆମ ଲକ୍ଷ୍ୟ ପୂରଣ ପାଇଁ ତାର ମରିବା ନିହାତି ଆବଶ୍ୟକ ଥିଲା ବୋଲି ବେଞ୍ଜାମିନ ନେତାନ୍ୟାହୁ, ଇସ୍ରାଏଲର ପ୍ରଧାନମନ୍ତ୍ରୀ, ଏ ବଡ଼ ବୟାନ ଜାରି କରିଛନ୍ତି। ହସନ ନସରଲ୍ଲାକୁ ହତ୍ୟା କରିବା ପରେ ଆଇଡିଏଫ୍ ଏ ଘଟଣା ନେଇ ସ୍ପଷ୍ଟ କରିଥିଲା, ଏ ଖବରର ସ୍ପଷ୍ଟୋକ୍ତି ରଖିଥିଲା ଆଇଡିଏଫ୍ କି ହତ୍ୟା କରାଯାଇଛି ନସରଲ୍ଲାକୁ। କିନ୍ତୁ ବେଞ୍ଜାମିନ ନେତାନ୍ୟାହୁ ଯିଏ ଇସ୍ରାଏଲର ପ୍ରଧାନମନ୍ତ୍ରୀ, ତାଙ୍କର ଆଭିମୁଖ୍ୟ କ'ଣ ତାହା ଦେଖିବାକୁ ମିଳିଥିଲା ଯେତେବେଳେ ଜାତିସଂଘରେ ନିଜେ ଅଭିଭାଷଣ ରଖୁଥିଲେ, ଜାତିସଂଘକୁ ସମ୍ବୋଧନ କରୁଥିଲେ ବେଞ୍ଜାମିନ ନେତାନ୍ୟାହୁ। ସିଧା ସିଧା କହିଥିଲେ କି ଆତଙ୍କବାଦ ଯାହା ବର୍ତ୍ତମାନ ପ୍ରୋତ୍ସାହନ ଦଉଛି ଇରାନ ଏବଂ ହିଜବୁଲ୍ଲା ଯେଉଁଭଳି ଭାବରେ ଘଟଣାକ୍ରମ ଘଟାଇ ଚାଲିଛି, ତାର ଜବାବ ଇସ୍ରାଏଲ ନିଶ୍ଚିତ ଭାବରେ ଦେବ। ଇସ୍ରାଏଲ ଶାନ୍ତ ବସିବ ନାହିଁ ଏବଂ ଦରକାର ପଡ଼ିଲେ ବଡ଼ ଷ୍ଟ୍ରାଇକ୍ ମଧ୍ୟ କରାଯାଇପାରେ। ଯାହାର ଫଳସ୍ୱରୂପ ଗତକାଲି ଦେଖିବାକୁ ମିଳିଲା କି ହିଜବୁଲ୍ଲାର ମୁଖ୍ୟ ହସନ ନସରଲ୍ଲାଙ୍କୁ ନିପାତ କରିଛି ଇସ୍ରାଏଲ। ଏବଂ ଆଜି ଏନେଇ ବଡ଼ ବୟାନ ଦେଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ସେ କହିଛନ୍ତି କି ନସରଲ୍ଲାକୁ ହତ୍ୟା କରିବା ଲାଗି ସେ ଆଦେଶ ଦେଇଥିଲେ ଏବଂ ନସରଲ୍ଲାକୁ ହତ୍ୟା କରିବାର ଆବଶ୍ୟକତା ଥିଲା। ହଜାର ହଜାର ଇସ୍ରାଏଲଙ୍କ ହତ୍ୟା ଲାଗି ସେ ଦାୟୀ। ଏ ବୟାନ, ଏ ଷ୍ଟେଟମେଣ୍ଟ ଜାରି କରିଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଏବଂ ଇସ୍ରାଏଲ ପାଇଁ ଏହାର ଆବଶ୍ୟକତା ଥିଲା, ନସରଲ୍ଲାର ହତ୍ୟା, ନସରଲ୍ଲାର ନିପାତର ଆବଶ୍ୟକତା ଥିଲା, ତେଣୁ ତାକୁ ହତ୍ୟା କରାଯାଇଛି। ଏବଂ ଇଏ ବଡ଼ ସଫଳତା ଇସ୍ରାଏଲ ପାଇଁ ହେଇପାରେ, କିନ୍ତୁ ଇରାନର ଆଭିମୁଖ୍ୟ କ'ଣ ହେବ, ଏହାପରେ ସ୍ଥିତି କ'ଣ ସୃଷ୍ଟି ହେବ, ଯୁଦ୍ଧର ପରବର୍ତ୍ତୀ ରୂପରେଖ କ'ଣ ହେବାକୁ ଯାଉଛି, ଏ ବାବଦରେ ଚିତ୍ର ଯଦିଓ ଅସ୍ପଷ୍ଟ ରହିଛି, କିନ୍ତୁ ଇସ୍ରାଏଲକୁ ଇଏ ବଡ଼ ସଫଳତା ମିଳିଛି ଯାହା ଇସ୍ରାଏଲ ଦାବି କରୁଛି। ଏବଂ ନିଜେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହୁଛନ୍ତି କି ତାଙ୍କର ପ୍ରତିପକ୍ଷ, ତାଙ୍କର ଶତ୍ରୁ ହେଜବୁଲ୍ଲାର ମୁଖ୍ୟ ହସନ ନସରଲ୍ଲାକୁ ସେମାନେ ନିପାତ କରିସାରିଛନ୍ତି ଏବଂ ତାଙ୍କର ଯାହା ଲକ୍ଷ୍ୟ ଥିଲା ତାହା ବର୍ତ୍ତମାନ ପୂରଣ ହୋଇସାରିଛି ବୋଲି କହିଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ତ ଇଏ ବଡ଼ ସଫଳତା ଇସ୍ରାଏଲକୁ ମିଳିଛି ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଯେଉଁ କଥା କହିଛନ୍ତି କି ଇସ୍ରାଏଲର ଟାର୍ଗେଟ ଥିଲା ହସନ ନସରଲ୍ଲା ଏବଂ ବର୍ତ୍ତମାନ ତାକୁ ମାରିବା ପରେ ଏ ଟାର୍ଗେଟ ପୂରଣ ହୋଇଛି। ତେଣୁ ପୁରା ଅପରେସନ କେମିତି ଥିଲା, କେମିତି ହସନ ନସରଲ୍ଲାକୁ ମାରିବା ପାଇଁ, ନିପାତ କରିବା ପାଇଁ ଇସ୍ରାଏଲ ପ୍ଲାନ୍ କରିଥିଲା ଏବଂ ଏ ପ୍ଲାନ୍କୁ କେମିତି ସଫଳ ରୂପାୟନ ଦିଆଗଲା? କାରଣ ଯେତେବେଳେ ନ୍ୟୁୟର୍କରେ ଥିଲେ, ଯେତେବେଳେ ଆମେରିକାରେ ଜାତିସଂଘର ସମ୍ବୋଧନ କରୁଥିଲେ, ତାପରେ ପରେ ଅଳ୍ପ କିଛି ଘଣ୍ଟା ପରେ ଏତେ ବଡ଼ ଖବର ଆସିଲା କି ହିଜବୁଲ୍ଲାର ମୁଖ୍ୟ ହସନ ନସରଲ୍ଲାକୁ ଇସ୍ରାଏଲୀ ସେନା ନିପାତ କରିଛନ୍ତି। ତେଣୁ ଏ ବାବଦରେ ଅଧିକ ଆଲୋଚନା କରିବା ମୋ ସହିତ ବରିଷ୍ଠ ସହଯୋଗୀ ବିକ୍ରମ ପରିଜା ମଧ୍ୟ ରହିଛନ୍ତି। ଏ ବାବଦରେ ଆଲୋଚନା କରିବା କି କେମିତି ହସନ ନସରଲ୍ଲାକୁ ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ଇସ୍ରାଏଲ, କେମିତି ହତ୍ୟା କରାଗଲା, କେମିତି ସଫଳ ରୂପାୟନ ଦିଆଗଲା। ତା ପୂର୍ବରୁ ଇରାନର ଯେଉଁ ହଲଚଲ ବାବଦରେ ଆମେ ଆପଣଙ୍କୁ ସୂଚନା ଦେଉଛୁ। ଦେଖନ୍ତୁ କି ହସନ ନସରଲ୍ଲାକୁ ହତ୍ୟା କରିବା ପରେ ଇରାନ ବର୍ତ୍ତମାନ ଶାନ୍ତ ବସିବ ନାହିଁ। ଇରାନରେ ହଲଚଲ ହୋଇଛି। 23 ବର୍ଷ ଧରି ହସନ ନସରଲ୍ଲା ଏ ପଦବୀରେ ରହିଥିଲା। ଆକ୍ରମଣରେ ଅନ୍ୟ ଟପ୍ କମାଣ୍ଡରଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଉଛି। ହିଜବୁଲ୍ଲାର ମୁଖ୍ୟ ହସନ ନସରଲ୍ଲାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଛି ହସନ ନସରଲ୍ଲା। ଯିବା ସିଧାସଳଖ ବିକ୍ରମଙ୍କ ପାଖକୁ। ବିକ୍ରମ, ଯେଉଁ କଥା ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶ୍ୱ ପାଇଁ ମଧ୍ୟ, ଯେଉଁ ଯୁଦ୍ଧ ଆଗାମୀ ସମୟରେ କ'ଣ ହେବ କୁହାଯାଉଥିଲା, ତାରି ଭିତରେ ବଡ଼ ଅପଡେଟ୍ ଆସିଲା କି ହେଜବୁଲ୍ଲାର ମୁଖ୍ୟ ହସନ ନସରଲ୍ଲାଙ୍କୁ ଇସ୍ରାଏଲ ନିପାତ କରିଛି। ପୁରା ଅପରେସନ କେମିତି ଥିଲା, କେମିତି ହସନ ନସରଲ୍ଲାଙ୍କୁ ମାରିବାରେ ସଫଳ ହେଲା ଇସ୍ରାଏଲୀ ସେନା?
ଦେଖନ୍ତୁ, ଇସ୍ରାଏଲ ଯୋଉ ହସନ ନସରଲ୍ଲା ହିଁ ତାଙ୍କର ମୁଖ୍ୟ ଟାର୍ଗେଟ, ଏ କଥା ଏବେ ନୁହେଁ, ସେ ଆରମ୍ଭରୁ କହିସାରିଛି। ଏବଂ ଅକ୍ଟୋବର 7 ତାରିଖରେ ଯେବେଠାରୁ ଏଇ ଯୋଉ ହମାସର ଆକ୍ରମଣ ହେଲା ଇସ୍ରାଏଲ ଉପରେ, ସେବେଠାରୁ ଇସ୍ରାଏଲ ଘୋଷଣା କରିସାରିଥିଲା ଯେ ଏ ଆକ୍ରମଣ ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଏଲିମିନେଟ୍ କରିବୁ। ଏବଂ ଆପଣଙ୍କର ମନେ ଥିବ, ଅକ୍ଟୋବର 7 ତାରିଖ ପରେ ପାଖାପାଖି ଅକ୍ଟୋବର 8, 9, 10 ବେଳକୁ ଇସ୍ରାଏଲ ବଡ଼ ଧରଣର ଅପରେସନ ଆରମ୍ଭ କଲା ହମାସ ଉପରେ। କିନ୍ତୁ ସେତେବେଳେ ଇସ୍ରାଏଲକୁ କାଉଣ୍ଟର କରିବା ପାଇଁ ଅନ୍ୟ ପକ୍ଷରେ ଉତ୍ତର ପଟରେ ଥିବା ହିଜବୁଲ୍ଲା ସିଏ ଆକ୍ରମଣ ଆରମ୍ଭ କଲା ଏବଂ ସେତେବେଳେ ହିଁ ନେତାନ୍ୟାହୁ କହିଦେଇଥିଲେ ଯେ ଏ ଲଢ଼େଇ ଆମର ଆମ ଉପରେ ହୋଇଥିବା ଆକ୍ରମଣରେ ଆମେ ତମକୁ ସହ୍ୟ କରିବୁ ନାହିଁ, ଆମେ ଏହାର ବଦଲା ନେବୁ। ଏବଂ ଲାଷ୍ଟ ଗତ ସପ୍ତାହେ ଧରି ଯେତେବେଳେ ନିଜେ ନେତାନ୍ୟାହୁ ବାରମ୍ବାର କହୁଥିଲେ ଯେ ଲେବାନନବାସୀ ଜନବସତି ଛାଡ଼ିକିରି, ଯୋଉଠି ହିଜବୁଲ୍ଲାର ଆଡ୍ଡା ଅଛି ତାକୁ ଛାଡ଼ିକିରି ପଳାଅ ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଆକ୍ରମଣ କରିବୁ ସେତେବେଳେ ଆଉ ମାନବାଧିକାରର ଦୁହାଇ ଦେବନି। ତେଣୁ ଏକଥା ଆଜି ପ୍ରଥମେ ପୁଣି ଥରେ ସ୍ୱୀକାର କରିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ସ୍ପଷ୍ଟ ଭାବରେ କହିଛନ୍ତି, ଏ ଯୋଉ ଲଢ଼େଇ ଥିଲା, ଏ ଯୋଉ ଆଟାକ୍ ଥିଲା, ଏ ଯୋଉ ଅପରେସନ ଥିଲା, ମୁଁ ହିଁ ତାର ନିର୍ଦ୍ଦେଶ ଦେଇଥିଲି। କାହିଁକି ନା ହସନ ନସରଲ୍ଲା ନିଜେ ଆତଙ୍କବାଦୀ ହିଁ ଥିଲା, ସେ କେବଳ ଜଣେ ସାଧାରଣ ଆତଙ୍କବାଦୀ ନଥିଲା, ସେ ହିଁ ଆତଙ୍କବାଦ ଥିଲା ଏବଂ ତାର ଯୋଉ କାର୍ଯ୍ୟକଳାପ ଥିଲା ସେ ହଜାର ହଜାର ଇସ୍ରାଏଲୀ ନାଗରିକଙ୍କର ହତ୍ୟାର କାରଣ ଥିଲା। ତେଣୁ ତାକୁ ସଫା କରିବା ନିହାତି ଆବଶ୍ୟକ ଥିଲା। ସେଇଥିପାଇଁ କେମିତି ଥିଲା ପୁରା ଅପରେସନ ମୁଁ ଆପଣଙ୍କୁ ଟିକେ ବୁଝିବା ପାଇଁ ଚାହିଁବି, ଏ ଭିଡିଓ ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ମୋ ପାଖରେ ତିନିଟି ଭିଡିଓ ଅଛି, ଆପଣ ଦେଖନ୍ତୁ। ଇଏ ହେଉଛି ପ୍ରଥମ ଭିଡିଓର ସେଇ ପ୍ରଥମ ଦୃଶ୍ୟ, ଯୋଉଠି ଦେଖନ୍ତୁ ବେଞ୍ଜାମିନ ନେତାନ୍ୟାହୁ ମିଳିତ ଜାତିସଂଘର ଅଧିବେଶନରେ ଯୋଗ ଦେବା ପାଇଁ ଯାଇଛନ୍ତି ଏବଂ ସେଇ ସ୍ଥାନରେ ଆପଣ ଦେଖନ୍ତୁ ସେ ନିଜେ ଫୋନରେ କଥା ହେଉଛନ୍ତି। କୋଉଠି ନା ନ୍ୟୁୟର୍କରେ ବସିକରି ସେ ହସନ ନସରୁଲ୍ଲାର ହତ୍ୟା ପାଇଁ ବିରୁଟ ଉପରେ ଆକ୍ରମଣ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଉଛନ୍ତି ଆଇଡିଏଫ୍ କୁ ଏବଂ ଯାହାର ସୂଚନା ସେ ଆଜି ମଧ୍ୟ ଦେଇଛନ୍ତି ଯେ ଏଥିପାଇଁ ଆଇଡିଏଫ୍ ର ଯୋଉ ଇଣ୍ଟେଲିଜେନ୍ସ ରହିଛି, ମୋସାଦର ଯୋଉ ଇଣ୍ଟେଲିଜେନ୍ସ ୱିଙ୍ଗ ରହିଛି ବା ମୋସାଦର ଯୋଉ ଇଣ୍ଟେଲିଜେନ୍ସ ନେଟୱାର୍କ ରହିଛି ଏବଂ ନିଜେ ଆଇଡିଏଫ୍ ଯିଏ ଅପରେସନ କରିଛି, ଏମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ମୁଁ ହିଁ ଦେଇଥିଲି ନିର୍ଦ୍ଦେଶ। ଇଏ ହେଲା ପ୍ରଥମ ଦୃଶ୍ୟ ଆପଣ ଦେଖୁଛନ୍ତି। ଦ୍ୱିତୀୟ ଦୃଶ୍ୟ ଆପଣ ଯଦି ଦେଖିବେ ତାହେଲେ ଦ୍ୱିତୀୟ ଦୃଶ୍ୟରେ କ'ଣ ଚାଲିଛି ଆପଣ ଟିକେ ଦେଖନ୍ତୁ। ଏଇ ଯୋଉ ନେତାନ୍ୟାହୁଙ୍କର ନିର୍ଦ୍ଦେଶ ପାଇବା ପରେ ଆପଣ ଦେଖୁଛନ୍ତି ଦ୍ୱିତୀୟ ଗୋଟେ କକପିଟ୍ରେ ପଶୁଛନ୍ତି କିଛି ଫାଇଟର ଜେଟ୍ର କକପିଟ୍ରେ ବସୁଛନ୍ତି ଆମର ଉଡ଼ାଣକାରୀ ମାନେ ବା ଆଇଡିଏଫ୍ ର ଯୋଉମାନେ ଏୟାରଫୋର୍ସର ଅଫିସର ମାନେ ସେମାନେ ଯାଉଛନ୍ତି ଏବଂ ସେ ଯୁଦ୍ଧ ବିମାନଟି ହେଉଛି F-151, ଦୁନିଆର ସବୁଠାରୁ ଆଧୁନିକତମ ବିମାନ ଭିତରେ ଅନ୍ୟତମ। ଏଇ ଫାଇଟର ଜେଟ୍ ଟେକ୍ ଅଫ୍ କରୁଛି ଏବଂ ଟେକ୍ ଅଫ୍ କରିକି କୁଆଡ଼େ ଯାଉଛି ନା ବିରୁଟ ଅଭିମୁଖେ ତାର ଉଡ଼ାଣ ତାର ଭରିବା ଆରମ୍ଭ କରିଛି। ଏବଂ ଯେତେବେଳେ ବିରୁଟ ଅଭିମୁଖେ ଉଡ଼ାଣ କରିଛି ତାପରେ କ'ଣ ଟାର୍ଗେଟ କରୁଛି ଆପଣ ଦେଖନ୍ତୁ। ହେଉଛି ସେଇ ଦୃଶ୍ୟ ଯେତେବେଳେ ବିମାନ ବାହାରିକି ଉଡ଼ାଣ ଭରିଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ସେଇ ଆଡ୍ଡାକୁ ଟାର୍ଗେଟ କରୁଛି। ଇଏ ହେଉଛି ସେଇ ସ୍ଥାନ ଯୋଉ ସ୍ଥାନରେ ବୋମ୍ବାର୍ଡମେଣ୍ଟ ହେଇଛି, ଏଇଠି ହିଁ ଥିଲା। ଆପଣ ଦେଖନ୍ତୁ ଦୁଇଟି ଜାଗାରୁ ଧୂଆଁ ବାହାରୁଛି। ଇଏ ଦୁଇଟି ବିଲ୍ଡିଂକୁ ଧ୍ୱଂସ କରାଯାଇଛି। ଇଏ ଭୋରର ସମୟ ଆପଣ ଦେଖୁଛନ୍ତି ଏବଂ ଏଇ ଯୋଉ ବିଲ୍ଡିଂକୁ ଧ୍ୱଂସ କରାଯାଇଛି, ୟା ପରେ ଏଠି ଆପଣ ଦେଖୁଛନ୍ତି ସେ ସେଇ ଜାଗାକୁ ଟାର୍ଗେଟ କରାଯାଇଛି। ଏଇ ଯୋଉ ସ୍ଥାନ ରହିଛି, ଏ ସ୍ଥାନ ହେଉଛି ହିଜବୁଲ୍ଲାର ଅସ୍ତ୍ରଶସ୍ତ୍ର ଭଣ୍ଡାର, ଅର୍ଥାତ୍ ୱେୟାର ହାଉସ୍, ଯୋଉ ମିଲିଟାରୀର ୱେୟାର ହାଉସ୍ ଉପରେ। ଏବଂ ଏ ସମଗ୍ର କଥାକୁ କିଏ ଦେଖୁଛନ୍ତି ନା ବିରୁଟରେ ଯେତେବେଳେ ଆକ୍ରମଣ ହେଲା, ସେ ଆକ୍ରମଣ ବେଳେ କୋଉମାନେ ତଦାରଖ କରୁଛନ୍ତି, ଏଇ ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ ଆକ୍ରମଣକୁ ତଦାରଖ କୋଉମାନେ କରୁଛନ୍ତି ନା ଏପଟେ ତେଲ ଆଭିଭରେ ବସିକରି କୋଉମାନେ କରୁଛନ୍ତି ନା ଆପଣ ଦେଖୁଛନ୍ତି ଆଇଡିଏଫ୍ ର ଅଫିସର ମାନେ, ଇଏ ତାଙ୍କର ଏୟାର ୱିଙ୍ଗ ର ଅଫିସର ଇଏ ଅଛନ୍ତି, ଟପ୍ କମାଣ୍ଡର ଅଛନ୍ତି। ସେଇଭଳି ଭାବରେ ଆଇଡିଏଫ୍ ଚିଫ୍ ଅଛନ୍ତି ଏଠି ଏବଂ ନିଜେ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ୟୋଭ ଗାଲାଣ୍ଟ ଇଏ ଅଛନ୍ତି। ତିନି ଜଣ ଯାକ ବସିକରି ଏବଂ ତାଙ୍କର ଟପ୍ କମାଣ୍ଡର ମାନେ ସମସ୍ତେ ଦେଖୁଛନ୍ତି ଯେ ପ୍ରକୃତରେ ଠିକ ଜାଗାରେ ହିଟ୍ ହେଇଛି କି ନାହିଁ। ଇଏ ହେଉଛି ପ୍ରଥମ ଭିଡିଓର ଦୃଶ୍ୟ ଯାହା ମୁଁ ଆପଣଙ୍କୁ ଦେଖେଇଲି ଏବଂ ପ୍ରପର ଭାବରେ ଏଇ ଆକ୍ରମଣ କରିସାରିଲା ପରେ ନେକ୍ସଟ ଯେତେବେଳେ କେତେବେଳେ ସେମାନେ ଶାନ୍ତିରେ ନିଶ୍ୱାସ ନେଉଛନ୍ତି, ସେ ଯୋଉ ଫାଇଟର ଜେଟ୍ଟି ଯାଇଥିଲା ସେ ଆସିକି ଅବତରଣ କରୁଛି, ଆସିକି ଲ୍ୟାଣ୍ଡିଂ କରୁଛି, ପୁଣି ଥରେ ନିଜ ବେସ୍କୁ ପଳେଇ ଆସୁଛି। ଆପଣଙ୍କର ମନେ ଥିବ ଆମର ଯେତେବେଳେ ଯୋଉ ସୀମା ସେପଟେ ଆତଙ୍କବାଦ ହେଇଥିଲା ବା ଆମେ ଯୋଉ ଷ୍ଟ୍ରାଇକ୍ କରିଥିଲେ, ସେଇ ସମୟରେ ଏଇଭଳିଆ ଦୃଶ୍ୟ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ବା ପ୍ରତିରକ୍ଷା ମନ୍ତ୍ରୀ କିଭଳି ଭାବରେ ତାକୁ ମନିଟରିଂ କରିଥିଲେ। ଇଏ ହେଉଛି ପ୍ରଥମ ଦୃଶ୍ୟ। ମୁଁ ଏବେ ଦ୍ୱିତୀୟ ଦୃଶ୍ୟକୁ ଆପଣଙ୍କୁ ଯିବାକୁ ଚାହିଁବି। ତ ଦ୍ୱିତୀୟ ଦୃଶ୍ୟ ଯୋଉ ଆପଣ ଦେଖୁଛନ୍ତି, ଇଏ ଦ୍ୱିତୀୟ ଦୃଶ୍ୟ ହେଉଛି, ଇଏ ହେଉଛି ସେଇ ଜାଗା ଯୋଉଠି ମୁଁ ଦେଖେଇଲି ଆପଣଙ୍କୁ ଯେ ବୋମ୍ବାର୍ଡମେଣ୍ଟ ହେବା ପରେ ଧୂଆଁ ବାହାରିଥିଲା। ଇଏ ହେଉଛି ସେଇ ସ୍ଥାନ, ଆପଣ ଦେଖନ୍ତୁ ମନିର ସାହିଦ ବିଲ୍ଡିଂ। ଏବଂ ଏଇ ଯୋଉ ମନିର ସାହିଦ ବିଲ୍ଡିଂ ରହିଛି, ଇଏ ମନିର ସାହିଦ ବିଲ୍ଡିଂକୁ ମୁଁ ଟିକେ ଦେଖିବା ପାଇଁ ଚାହିଁବି ଯେ ମନିର ସାହିଦ ବିଲ୍ଡିଂ ଯୋଉ ରହିଛି, এই ମନିର ସାହିଦ ବିଲ୍ଡିଂ ହେଉଛି ଇଏ ସେଇ ବିଲ୍ଡିଂ ଯୋଉଠି ଆକ୍ରମଣ କରିଥିଲା ଏବଂ ନସରଲ୍ଲା ଲୁଚିଥିଲା। ଏଇ ଯୋଉ ମନିର ସାହିଦ ବିଲ୍ଡିଂ ରହିଛି, ଏ ମନିର ସାହିଦ ବିଲ୍ଡିଂ ପାଖରେ କୋଉ କୋଉ ଇମ୍ପୋର୍ଟାଣ୍ଟ ଜାଗା ଅଛି ଆପଣ ଦେଖନ୍ତୁ। ଜାଣି ଶୁଣିକି ଇଏ ସେଇ ସ୍ଥାନରେ ଅସ୍ତ୍ରାଗାର ନିର୍ମାଣ କରାଯାଇଥିଲା ଯୋଉଠିକି ଜନଗହଳିପୂର୍ଣ୍ଣ ବା ଜନବସତି ରହିଛି।
ଆପଣ ଏଇଠୁ 55 ମିଟର ଦୂରରେ ରହିଛି ଗ୍ୟାସ୍ ଷ୍ଟେସନ।
ବିକ୍ରମ, ଯୋଉ ମ୍ୟାପ୍ରେ ଆପଣ ଚିତ୍ର ଦେଖାଉଛନ୍ତି, ଏ ଭାରି ଇଣ୍ଟରେଷ୍ଟିଂ ଜିନିଷ, କିନ୍ତୁ ଇଏ ପୁରା ସୁରକ୍ଷା ବଳୟ ଭିତରେ ହିଜବୁଲ୍ଲା ନିଜର ଅଫିସକୁ, ନିଜର ହେଡକ୍ୱାର୍ଟରକୁ ରଖିଥିବ। କିନ୍ତୁ ଯେତେବେଳେ ଇସ୍ରାଏଲ ପ୍ଲାନ୍ କଲା, କାରଣ ଯୁଦ୍ଧ ପରିସ୍ଥିତିରେ କେତେବେଳେ କିଏ ଆଟାକ୍ କରିବ ସମସ୍ତେ ସଚେତନ ଥିବେ, କିନ୍ତୁ ଏହାର ସୁରାଗ କେମିତି ହିଜବୁଲ୍ଲା ଲେବାନନ ପାଇଲା ନାହିଁ? କେମିତି ଇରାକ ପାଖରେ ଖବର ପହଞ୍ଚିଲାନି କି ଏତେ ବଡ଼ ଅପରେସନ ଇସ୍ରାଏଲ କରିବାକୁ ଯାଉଛି?
ମୁଁ ସେ ଉତ୍ତର ପୁରା ଆପଣଙ୍କୁ ଡିଟେଲ୍ସ ଦେବି, କିନ୍ତୁ ଟିକେ ଖାଲି ମୁଁ ବୁଝେଇ ଦଉଛି। ଦେଖନ୍ତୁ, ଏ ଯୋଉ ମନିର ସାହିଦ ବିଲ୍ଡିଂ ଯୋଉଠି ଲୁଚିଥିଲା ନସରଲ୍ଲା, ସେ ସ୍ଥାନରେ ଆପଣ ଦେଖନ୍ତୁ, ମାତ୍ର 55 ମିଟର ଦୂରରେ ଗ୍ୟାସ୍ ଷ୍ଟେସନ ରହିଛି, 13 ମିଟର ଦୂରରେ ରହିଛି, 10 ମିଟର ଦୂରରେ ରହିଛି ସ୍କୁଲ ରହିଛି, 87 ମିଟର ଦୂରରେ ପୋଲିସ ଷ୍ଟେସନ ରହିଛି। ଖାଲି ସେତିକି ନୁହେଁ, ମାତ୍ର 10 ମିଟର ଦୂରରେ ରହିଛି ମୋନାଷ୍ଟ୍ରି ରହିଛି ଆଉ 70 ମିଟର ଦୂରରେ ରହିଛି ଚର୍ଚ୍ଚ ରହିଛି। ଅର୍ଥାତ୍ ଏତେ ଇମ୍ପୋର୍ଟାଣ୍ଟ, ମାନେ ଜନଗହଳିପୂର୍ଣ୍ଣ, ଯାହାଫଳରେ ୟାକୁ ଆକ୍ରମଣ ହେଲେ ଲେବାନନ ଦେଖେଇ ପାରିବ ଯେ ଜାଣି ଶୁଣିକି ସିଭିଲିଆନକୁ ଟାର୍ଗେଟ କରାଯାଉଛି। ଏବଂ ଆପଣ ଯୋଉ କଥା ପଚାରୁଥିଲେ ଯେ କିଭଳି ଜାଣିପାରିଲା ନାହିଁ ଲେବାନନ, ଯେତେବେଳେ ନସରଲ୍ଲା ମଲା, ସେତେବେଳେ ତାପରେ ଇସ୍ରାଏଲ ଆଇଡିଏଫ ପକ୍ଷରୁ ଗୋଟେ ବିବୃତ୍ତି ଆସିଥିଲା ଏବଂ ସେଇଥିରେ ଲେଖା ହେଇଥିଲା ଗୋଟେ ଜିନିଷ, ଆପଣ ଦେଖିଥିବେ ଯେ ଯୋଉଠି ନସରଲ୍ଲା ରହିଥିଲା ତାର ପାଖ ଆଖରେ ଥିବା ବା ତା ସାଙ୍ଗରେ କ୍ଲୋଜ ଯୋଉମାନେ ସହଯୋଗୀ, ସେମାନଙ୍କ ସୂତ୍ରକୁ ଆଧାର କରିକି ଆମେ କନଫର୍ମ କରୁଛୁ ଯେ ନସରଲ୍ଲା ମରିଛି ବୋଲି। ତା ଅର୍ଥ ହଉଛି ଏଇଆ, ନସରଲ୍ଲା ସାଙ୍ଗରେ ଯୋଉମାନେ ଥିଲେ ତାଙ୍କ ଭିତରେ ବି ମୋସାଦର ଏଜେଣ୍ଟ ଥିଲେ। ତେଣୁ ଚିନ୍ତା କରନ୍ତୁ କେତେ ଡେଞ୍ଜରସ୍ ବା କେତେ ପ୍ରି ପ୍ଲାନ୍ଡ ଥିଲା ଏଇ ଅପରେସନ। ସେକେଣ୍ଡ କଥାକୁ ମୁଁ ଯାଉଛି। ଏଇ ଯୋଉ ବିଲ୍ଡିଂଟି ଥିଲା, ୟାକୁ ବର୍ତ୍ତମାନ ୟାକୁ 3D ଫର୍ମାଟରେ ଦେଖେଇଛି। ଇଏ 3D ଫର୍ମାଟରେ ଆପଣ ଦେଖନ୍ତୁ, ଏ ବିଲ୍ଡିଂ ଭିତରେ କ'ଣ କ'ଣ ଥିଲା। ଆପଣ ଦେଖିଲେ ଯୋଉ ବଡ଼ ବିଲ୍ଡିଂ ଥିଲା ଏବଂ ଯାହାର ଅଣ୍ଡରଗ୍ରାଉଣ୍ଡରେ ନସରଲ୍ଲା ପ୍ରାଣ ହରାଇଲା, ଅଣ୍ଡରଗ୍ରାଉଣ୍ଡରେ ନିଜ ଝିଅ, ନିଜର ପରିବାରର ଅନ୍ୟ ସଦସ୍ୟ ଏବଂ ଟପ୍ କମାଣ୍ଡରଙ୍କ ସହିତ ସେ ଲୁଚିଥିଲା। ଏବଂ ଏଇଠି ଆପଣ ଦେଖୁଛନ୍ତି ଇଏ ମିସାଇଲ ରହିଛି ଏବଂ ଷ୍ଟାକ୍ ମରାଇକି ରହିଛି ବିସ୍ଫୋରକ ସାମଗ୍ରୀ। ତେଣୁ ଯୋଉଥିପାଇଁ ଏତେ ସବୁ ସେଇ ଯୋଉ ମିସାଇଲ ମାଡ଼ ହେବା ପରେ ଏତେ ବଡ଼ ବିସ୍ଫୋରଣ ହେଲା। ଆଉ ଯୋଉ ବିସ୍ଫୋରଣ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ ଟେଲିଭିଜନ ସ୍କ୍ରିନରେ, କାରଣ ଏତେ ଭୟଙ୍କର ବିଭତ୍ସ ରହିଛି। ତେଣୁ ଇଏ ହେଉଛି ସେଇ ସ୍ଥାନର ଦୃଶ୍ୟ। ତୃତୀୟ କଥା ଆପଣ ଦେଖନ୍ତୁ, ଏଇ ସ୍ଥାନରେ ଯେତେବେଳେ ବିସ୍ଫୋରଣ ହେଲା ନସରଲ୍ଲା, ଏଇ ଇଲଷ୍ଟ୍ରେସନରେ ଆପଣଙ୍କୁ ଗୋଟେ ଏଇଟା ବୁଝିବା ପାଇଁ କରାଯାଇଛି। ଏବଂ ପରବର୍ତ୍ତୀ ସମୟର ଯୋଉ ଦୃଶ୍ୟ ରହିଛି, କିଭଳି ଭାବରେ ଏଲିମିନେଟ୍ କରିଛି ଜଣକ ପରେ ଜଣକୁ, ସେ କଥା ମୁଁ ଟିକେ ବୁଝିବା ପାଇଁ ଚାହିଁବି। ତୃତୀୟ ଭିଡ଼ିଓରେ ମୁଁ ସେଇ ଦୃଶ୍ୟଟି ରଖିଛି ଏବଂ ତୃତୀୟ ଭିଡ଼ିଓ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଯେ ହସନ ନସରଲ୍ଲା, ଯିଏକି ସେକ୍ରେଟାରୀ ଜେନେରାଲ ହିଜବୁଲ୍ଲାର ବା ଟପ୍ କମାଣ୍ଡର, ସବୁଠୁ ମୁଖିଆ। ତାଙ୍କ ତଳକୁ ଚାରି ଜଣ କମାଣ୍ଡର ରହିଛନ୍ତି, ଯେଉଁମାନେ କି ବିଭିନ୍ନ ୟୁନିଟ୍ର ହେଡ୍, ବିଭିନ୍ନ କଥା ବୁଝୁଥିଲେ। ଏବଂ ସେଇ ଯୋଉ ବିଭିନ୍ନ ୟୁନିଟ୍ର ହେଡ୍ ମାନଙ୍କୁ ଆପଣ ଦେଖନ୍ତୁ, ଏମାନେ ଗୋଟିଏ ଗୋଟିଏ ୱିଙ୍ଗ କଥା ବୁଝୁଥିଲେ। Head of the missiles and rocket force କିଏ ନା ଇବ୍ରାହିମ ମହମ୍ମଦ କବିସି। ସେହିପରି ଇବ୍ରାହିମ ଅକିଲ, ଯେ head of operation and commander of Radwan force, Radwan force ଗୋଟେ ୟୁନିଟ୍। ସେଭଳି ଭାବରେ ଫୌଦ ଶୁକ୍ର, ଯାହାକୁ କିଛି ଦିନ ତଳେ ମରାଯାଇଥିଲା, ଆପଣଙ୍କ ମନେ ଥିବ, ଯେ ହାଇଏଷ୍ଟ ରାଙ୍କିଂ ମିଲିଟାରୀ କମାଣ୍ଡର, ମାନେ ନସରଲ୍ଲା ତଳେ ସେ ମିଲିଟାରୀ କମାଣ୍ଡର ହିସାବରେ ସବୁଠୁ ଟପ୍ ଥିଲା। ଏବଂ ଫୋର୍ଥ ହେଉଛନ୍ତି ଅଲି ଖରିକି ଏବଂ ଅଲି ଖରକା ହେଉଛନ୍ତି commander of southern front. Southern front ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏଇଟା ଲାଗିଛି ଇସ୍ରାଏଲକୁ। ଇଏ ଚାରି ଜଣଙ୍କ ଅଣ୍ଡରରେ ଆହୁରି ସବ୍ ୟୁନିଟ୍ ସବୁ ଥିଲା, ତାର ସବ୍ ୟୁନିଟ୍ର ବି ବିଭିନ୍ନ କମାଣ୍ଡର ଥିଲେ ଏବଂ ସେ କମାଣ୍ଡର ମାନେ ଏଇମାନେ ମିଶିକିରି ପୁରା ଯୋଉ ହିଜବୁଲ୍ଲାର ସବୁ କଥା ବୁଝୁଥିଲେ। ଆପଣ ଏବେ ଦେଖନ୍ତୁ, ମୁଁ କାହିଁକି ଏ ଦୃଶ୍ୟ ଦେଖାଉଛି। ଏ ଦୃଶ୍ୟରେ ଆପଣ ଦେଖୁଛନ୍ତି ଯେତିକି ଜଣ ଟପ୍ କମାଣ୍ଡର୍ସ ଅଛନ୍ତି, ତାଙ୍କର ସମସ୍ତଙ୍କର ଫଟୋ ଅଛି ଆଉ ସମସ୍ତଙ୍କ ପାଖରେ ଏଲିମିନେଟେଡ୍ ଲେଖା ହେଇଛି। ଇଏ ଫଟୋ ଜାରି କରିଛି ଆଇଡିଏଫ୍ ଏବଂ ଆଇଡିଏଫ୍ ରେ ମାତ୍ର ଜଣିଏ କମାଣ୍ଡର ବର୍ତ୍ତମାନ ଅଛନ୍ତି, ଆବୁ ଅଲ ରୁକା, ଯିଏକି commander of the Badr unit. ତ ୟାଙ୍କୁ ଛାଡ଼ିଦେଲେ ବାକି ସମସ୍ତ ଟପ୍ କମାଣ୍ଡର ଯେତିକି ଜଣ ଥିଲେ ବର୍ତ୍ତମାନ ହିଜବୁଲ୍ଲାର, ସମସ୍ତଙ୍କୁ ନିପାତ କରିସାରିଛି ଇସ୍ରାଏଲ। ଏବଂ ହିଜବୁଲ୍ଲା ବର୍ତ୍ତମାନ କହିବାକୁ ଗଲେ ମୁଖିଆ ବିହୀନ ହୋଇଯାଇଛି, ଯଦିଓ ତାର ମୁଖିଆ ଆଉ ଜଣଙ୍କୁ ନିଯୁକ୍ତ କରାଯାଇଛି।
ଓକେ ବିକ୍ରମ, ଇସ୍ରାଏଲ କେବେ ବି ନିଜ ଶତ୍ରୁଙ୍କୁ ଛାଡ଼େ ନାହିଁ, ଯାହା ଜାତିସଂଘରେ ମଧ୍ୟ ଯେତେବେଳେ ବେଞ୍ଜାମିନ ନେତାନ୍ୟାହୁ କହୁଥିଲେ ତାହା ସ୍ପଷ୍ଟ ହୋଇଗଲା। ଏବଂ ଅକ୍ଟୋବର 7ରେ ଯେଉଁ ଆକ୍ରମଣ ଇସ୍ରାଏଲ ଉପରେ ହେଲା, ତାର ପ୍ରତିଶୋଧ କିଭଳି ଭାବରେ ନିଆଯିବ ଏନେଇ ବେଞ୍ଜାମିନ ନେତାନ୍ୟାହୁ ବାରମ୍ବାର ସ୍ପଷ୍ଟ କରୁଥିଲେ। ଏବଂ ଯେତେ ପର୍ଯ୍ୟନ୍ତ ଶତ୍ରୁ ପକ୍ଷଙ୍କ ତରଫରୁ ଆକ୍ରମଣ କରାଯାଉଥିବ, ସେମାନେ କାହାକୁ ବି ଛାଡ଼ିବେ ନାହିଁ, ଆକ୍ରମଣର ପ୍ରତି ଜବାବ ଜୋରଦାର ଦିଆଯିବ ବୋଲି କୁହାଗଲା। ଜଣଙ୍କ ପରେ ଜଣେ କମାଣ୍ଡରଙ୍କୁ ବର୍ତ୍ତମାନ ଇସ୍ରାଏଲ ନିପାତ କଲାଣି। ଆପରେ ନେକ୍ସଟ ଟାର୍ଗେଟ କିଏ? କାରଣ ପ୍ରଥମେ ଗାଜାରେ ହମାସକୁ ଆକ୍ରମଣ କରାଗଲା, ଏବେ ଲେବାନନରେ ହିଜବୁଲ୍ଲା ଉପରେ ବଡ଼ ଆକ୍ରମଣ ହେଇଛି। ୟା ପରେ ଇସ୍ରାଏଲର ଟାର୍ଗେଟ କ'ଣ କୁହାଯାଇପାରେ?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଏମାନଙ୍କ ପଛରେ କିଏ? ଇସ୍ରାଏଲ ପଛରେ ତିନି ଜଣ ଶକ୍ତି ଲାଗିଥିଲେ ଏବଂ ଯାହାକୁ ଷ୍ଟ୍ରାଇକିଂ ଫୋର୍ସ ବୋଲି କୁହାଯାଉଥିଲା, ରେଜିଷ୍ଟାନ୍ସ ଫୋର୍ସ ବୋଲି କୁହାଯାଉଥିଲା। ସେ ରେଜିଷ୍ଟାନ୍ସ ଫୋର୍ସରେ ତିନିଟି ଶକ୍ତି ଥିଲା। ଗୋଟେ ହେଲା ହମାସ। ହମାସକୁ ଆପଣ ଜାଣିଛନ୍ତି ଯେ ଇସ୍ମାଇଲ ହାନିଆକୁ କିଛି ଦିନ ତଳେ ହତ୍ୟା କରିଛି ଆଇଡିଏଫ ବୋଲି କୁହାଯାଉଛି, ଯାହାକୁ ତେହେରାନରେ ହତ୍ୟା କରାଗଲା ତାର ହୋଟେଲ ରୁମରେ। ଏବଂ ଦ୍ୱିତୀୟ ଥିଲା ଯେ ଯୋଉ ଆପଣଙ୍କର ହସନ ନସରଲ୍ଲା, ଯିଏକି ହିଜବୁଲ୍ଲାର ମୁଖିଆ।
ଗୋଟେ ହେଲା ହମାସ ଏବଂ ହିଜବୁଲ୍ଲା, ଏ ଦୁଇଟାର ମୁଖିଆ ଗଲେ, ଆଉ ଗୋଟିଏ ରହିଲା ହୁତି। ତ ହମାସ, ହିଜବୁଲ୍ଲା ଆଉ ହୁତି, ଏ ତିନିଟା ଫୋର୍ସର ପଛପଟେ କିଏ ରହୁଛି? ପଛପଟେ ରହୁଛନ୍ତି କିଏ ନା ଅଲି ଖାମନେଇ, ଯାହାଙ୍କ କଥା ଆପଣ ସମସ୍ତେ ଜାଣିଛନ୍ତି ଏବଂ ସେ ହେଉଛନ୍ତି ଇରାନର ସୁପ୍ରିମ ଲିଡର। ଏବଂ ଟେଲିଭିଜନ ସ୍କ୍ରିନରେ ଆମେ ଯାହାଙ୍କୁ ଦେଖୁଛେ ବର୍ତ୍ତମାନ, ଗୋଟେ ପଟେ ନେତାନ୍ୟାହୁଙ୍କର ଫଟୋ ରହିଛି, ଅନ୍ୟପଟରେ ଆମେ ଦେଖୁଛେ ଯେ ଖାମନେଇଙ୍କର ଫଟୋ ରହିଛି। ତ ପରବର୍ତ୍ତୀ ଟାର୍ଗେଟ ଏଇଥିପାଇଁ କୁହାଯାଉଛି ଖାମନେଇଙ୍କୁ, କାରଣ ଗତକାଲି ଯେତେବେଳେ ନସରଲ୍ଲାର ମୃତ୍ୟୁ ଖବର ଆସିଲା, ସେତେବେଳେ ସେବେଠାରୁ ଖାମନେଇଙ୍କର ଆଉ ଦେଖା ଦର୍ଶନ ମିଳୁନି। ସେ କୌଣସି ସ୍ଥାନରେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି, ଲୁଚି ଯାଇଛନ୍ତି। ଏବଂ ଆପଣ ଚିନ୍ତା କରନ୍ତୁ, ଇରାନର ଛାତି ଉପରେ ତେହେରାନରେ ଯେତେବେଳେ ମରାଯାଉଛି କାହାକୁ ନା ଇସମାଇଲ ହାନିଆକୁ, ତାର ହୋଟେଲ ରୁମରେ ଯେତେବେଳେ ସେ ଯାଇଛି ଗୋଟେ ସରକାରୀ କାର୍ଯ୍ୟକ୍ରମରେ, ଗୋଟେ ମଲ୍ଟିନ୍ୟାସନାଲ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ବହୁରାଷ୍ଟ୍ରୀୟ ଆଲୋଚନାରେ ଭାଗ ନେବା ପାଇଁ, ସେତେବେଳେ ତାକୁ ହତ୍ୟା କରାଯାଉଛି। ଏବଂ ଲେବାନନର ଯୋଉ ବିରୁଟରେ, ମାନେ ତାର ରାଜଧାନୀରେ, ସେଠି ଥିବା ଯୋଉ ସବୁଠାରୁ ଆତଙ୍କବାଦୀ ସଂଗଠନ ବଡ଼ ଯିଏ ରହିଛି, ଆମେ କହୁଛେ ଯାହାକୁ ନସରଲ୍ଲା ବା ହିଜବୁଲ୍ଲାର ମୁଖିଆ, ତାକୁ ହତ୍ୟା କରାଯାଉଛି। ସେତେବେଳେ ଆପଣ ଦେଖନ୍ତୁ, ଦୁଇ ଦୁଇଟି ମାନେ ଅର୍ଗାନାଇଜେସନର ହେଡକୁ ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ଜାଗାରେ ଯେତେବେଳେ ମରାଯାଉଛି, ନିହାତି ଭାବରେ ଖାମନେଇଙ୍କୁ ହତ୍ୟା କରିବା ମୋସାଦ ପାଇଁ ବା ଆଇଡିଏଫ ପାଇଁ ବା ଇସ୍ରାଏଲ ପାଇଁ ମାନେ ହୋଲ ଯଦି ଆମେ କହିବା, ତାହେଲେ ବହୁତ ବଡ଼ କଥା ହବନି। ତେଣୁ ଯୋଉଥିପାଇଁ ଖାମନେଇ ବର୍ତ୍ତମାନ ଲୁଚି ଯାଇଛନ୍ତି ଭୟରେ, ସେଇଥିପାଇଁ କୁହାଯାଉଛି ଯେ ହୁଏତ ପରବର୍ତ୍ତୀ ଟାର୍ଗେଟ ଖାମନେଇ ହେଇପାରନ୍ତି।
ତ जो ଶତ୍ରୁତା ଇସ୍ରାଏଲ ଏବଂ ଇରାନ ଭିତରେ ଅଛି, ହୁଏତ ପରବର୍ତ୍ତୀ ସମୟରେ ଇସ୍ରାଏଲର ପରବର୍ତ୍ତୀ ବା ନେକ୍ସଟ ଟାର୍ଗେଟ ଇରାନର ଖାମନେଇ ହେଇପାରନ୍ତି। ଏଇଥିପାଇଁ କୁହାଯାଉଛି କାରଣ ଇରାନ ହିଁ ବ୍ୟାକ୍ କରୁଛି ବା ଇରାନ ହିଁ ସପୋର୍ଟ କରୁଛି ସବୁ ମିଲିଟାଣ୍ଟ ଗ୍ରୁପକୁ ଯେଉଁମାନେ ଇସ୍ରାଏଲ ଉପରେ ଆଟାକ୍ କରୁଛନ୍ତି। ହମାସ ହଉ ଗାଜାରେ ଏବଂ ଏପଟେ ହିଜବୁଲ୍ଲା ହଉ ଲେବାନନରେ, ସମସ୍ତେ ଇରାନର ବ୍ୟାକ୍ରେ ଇସ୍ରାଏଲ ଉପରେ ଆଟାକ୍ କରୁଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ଶତ୍ରୁଙ୍କୁ ବର୍ତ୍ତମାନ ନିପାତ କରିବାରେ ଲାଗିଛି ଇସ୍ରାଏଲ। ପରବର୍ତ୍ତୀ ଟାର୍ଗେଟ କୁହାଯାଉଛି କି ପରବର୍ତ୍ତୀ ଟାର୍ଗେଟରେ ଖାମନେଇ ଅଛନ୍ତି। ଇସ୍ରାଏଲ ଆକ୍ରମଣରୁ ଆଉ ବର୍ତ୍ତି ପାରିବେନି ହିଜବୁଲ୍ଲା ଆତଙ୍କୀ। ଲେବାନନ ସୀମାରେ ଶତାଧିକ ଟ୍ୟାଙ୍କ ନସରଲାକୁ ସଫା କରିବା ପରେ ଏଥର ଗ୍ରାଉଣ୍ଡ ଅପରେସନ ବୋଲି କୁହାଯାଉଛି ଏବଂ ଲେବାନନରେ ପଶିବ Israel defence force. Air strike ପରେ ଗ୍ରାଉଣ୍ଡ ଅପରେସନ ମଧ୍ୟ କରାଯିବ ଏବଂ ପରବର୍ତ୍ତୀ ଟାର୍ଗେଟରେ କିଏ ତାକୁ ନେଇ ଯେଉଁ ଆଲୋଚନା କରାଯାଉଛି। ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ କୁଆଡ଼ିକି ଯିବ, ଇରାନର ଭୂମିକା କ'ଣ ରହିବ, ଇସ୍ରାଏଲର ପରବର୍ତ୍ତୀ ଟାର୍ଗେଟ ଖାମନେଇ ହେବା ପରେ ବର୍ତ୍ତମାନ ଖାମନେଇଙ୍କ ସୁରକ୍ଷା ବ୍ୟବସ୍ଥାକୁ କେମିତି ଇରାନ ବନ୍ଦୋବସ୍ତ କରିଛି। ଗାଜାରେ ଇସ୍ରାଏଲର ଆଟାକ୍, ଧ୍ୱଂସ ହୋଇଛି ହମାସର ଗଡ଼। ସେପଟେ ଲେବାନନରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରି ହିଜବୁଲ୍ଲାକୁ ଛିନଛତ୍ର କରିଦେଇଛି। ଲେବାନନରେ ଏୟାର ଷ୍ଟ୍ରାଇକ୍ ହୋଇଛି, ହିଜବୁଲ୍ଲାର ମୁଖ୍ୟ ନସରଲାକୁ ନିପାତ କରିଛି ଇସ୍ରାଏଲ। ଲେବାନନରେ ଆକ୍ରମଣ ଭୟରେ ଥରହର ହିଜବୁଲ୍ଲା ଆତଙ୍କୀ। ବେରୁତରେ ଏୟାର ଷ୍ଟ୍ରାଇକ୍ ହୋଇଛି, ହିଜବୁଲ୍ଲାର ମୁଖ୍ୟ ସୈୟଦ ହସନ ନସରଲାଙ୍କର ମୃତ୍ୟୁ ହୋଇଛି। ପାତାଳରୁ ଖୋଜି ବଙ୍କର ଭିତରେ ନସରଲାକୁ ନିପାତ କରିଛି ଇସ୍ରାଏଲ ସେନା। ବର୍ଷକ ମଧ୍ୟରେ 20ରୁ ଅଧିକ ହିଜବୁଲ୍ଲା ଟପ୍ ଆତଙ୍କୀଙ୍କୁ ସଫା କଲାଣି ଆଇଡିଏଫ୍। ନସରଲା ପରେ ଇସ୍ରାଏଲର ଆଗାମୀ ଟାର୍ଗେଟ କିଏ? ଇରାନ ମୁଖ୍ୟ ଆୟତୁଲ୍ଲା ଖାମନେଇ ଅଣ୍ଡରଗ୍ରାଉଣ୍ଡ ହୋଇଛନ୍ତି, ନିରାପଦ ସ୍ଥାନରେ ଆଶ୍ରୟ ନେଇଥିବା କୁହାଯାଉଛି। ଇରାନର ମୁଖ୍ୟ ଆୟତୁଲ୍ଲା ଖାମନେଇ କ'ଣ ଇସ୍ରାଏଲର ଆଗାମୀ ଟାର୍ଗେଟ କି? ଇରାନର ମୁଖ୍ୟ ଖାମନେଇ ପରବର୍ତ୍ତୀ ପଦକ୍ଷେପ ବା ପରବର୍ତ୍ତୀ ରଣନୀତି କ'ଣ ହେବ? ଇରାନ ମଧ୍ୟ ଯେତେବେଳେ ଯେମିତି କୁହାଯାଉଥିଲା କି ଇରାନରେ ଇଏ ହଡ଼କମ୍ପ ଆସିବା ପରେ ଇରାନ ବି ପାଲଟା ଆକ୍ରମଣ କରିପାରେ ବୋଲି କୁହାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ଇରାନର ଷ୍ଟ୍ରାଟେଜି ସାମ୍ନାକୁ ଆସିନାହିଁ। ଏବଂ ହିଜବୁଲ୍ଲା ଯେଉଁଭଳି ଭାବରେ ଆକ୍ରମଣ କରୁଥିଲା ବା ହିଜବୁଲ୍ଲା ଯେଉଁଭଳି ଭାବରେ ଇସ୍ରାଏଲ ସାଙ୍ଗରେ ଲାଗୁଥିଲା, ତାର ଜବାବ ଇସ୍ରାଏଲ ଦେଇସାରିଛି। ଏବଂ ସ୍ପଷ୍ଟ ଭାବରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଜାତିସଂଘରେ କହିଲେ ନିଜର ସମ୍ବୋଧନ ସମୟରେ କି ଏ ସବୁ ଘଟଣା ପଛରେ ଜଣେ ହିଁ ମୁଖ୍ୟ କାର୍ପଟଦାର, ସେ ହେଉଛି ଇରାନ। ଇରାନର ହିଁ ସବୁ ଭୂମିକା ରହିଛି ଏ ଯୁଦ୍ଧକୁ ଆଗକୁ ବଢ଼ାଇବା ପାଇଁ। ଇରାନ ହିଁ ଏମିତି ବାହ୍ୟ ଶତ୍ରୁଙ୍କୁ ଲଗେଇ ବା ଏମିତି ଅନେକ ଗ୍ରୁପକୁ ଲଗେଇ ଇସ୍ରାଏଲକୁ ଆଟାକ୍ କରୁଛି। ତେଣୁ ଇରାନକୁ ତାର ଜବାବ ଦିଆଯିବ। ଯଦି ଇରାନ ଶାନ୍ତ ନ ହୁଏ, ଇଏ କେବଳ ମଧ୍ୟପ୍ରାଚ୍ୟର ଅଶାନ୍ତି ସୃଷ୍ଟି କରିବନି, ଇଏ ପୁରା ବିଶ୍ୱର ଅନେକ ଦେଶ ପାଇଁ ମଧ୍ୟ ବିପଦ ଆଣିଦେବ ବୋଲି ସାବଧାନ କରିଥିଲେ ଇସ୍ରାଏଲ ମୁଖ୍ୟ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଏ ବାବଦରେ ବିକ୍ରମ, ଯେଉଁ କଥା କୁହାଯାଉଛି କି ଜାତିସଂଘରେ ଯେଉଁ ଅଭିଭାଷଣ ରଖିଥିଲେ ସମ୍ବୋଧନ ସମୟରେ କି ଇରାନ ହେଉଛି ସବୁ ଘଟଣା ପଛର ମୁଖ୍ୟ କାର୍ପଟଦାର, କାରଣ ଇରାନ ହିଁ ଏମିତି ଅନେକ ମିଲିଟାଣ୍ଟ ଗ୍ରୁପକୁ ଇସ୍ରାଏଲ ପଛରେ ଲଗାଇଛି, ଆକ୍ରମଣ ବାରମ୍ବାର କରୁଛି। ତେଣୁ ଏବେ ହିଜବୁଲ୍ଲାର ମୁଖ୍ୟଙ୍କୁ ସଫା କରିବା ପରେ ଯୁଦ୍ଧ କ'ଣ ସିଧା ସିଧା ଇସ୍ରାଏଲ ଓ ଇରାନ ଭିତରକୁ ସିଫ୍ଟ ହେଇଯାଇଛି?
ସେଇ କଥା ସମସ୍ତେ ଅନୁମାନ କରୁଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ଏଇ ଘଟଣା କହିଲେ ଜାତିସଂଘରେ, ଜାତିସଂଘ ହେଉଛି ପୃଥିବୀର ସବୁଠାରୁ ବଡ଼ ମଞ୍ଚ ଏବଂ ସେ ସ୍ଥାନରେ ଛିଡ଼ା ହେଇକରି ଯେତେବେଳେ ନେତାନ୍ୟାହୁ କହୁଛନ୍ତି, ବହୁତ ମୁସଲିମ ଦେଶର ପ୍ରତିନିଧିମାନେ ବୟକଟ୍ କଲେ, ତଥାପି ଚିନ୍ତା ନାହିଁ, ତାଙ୍କର ଟୋନ୍ ଆଣ୍ଡ ଟେନ୍ୟୁର ଯାହା ଥିଲା, ତାଙ୍କର ଶବ୍ଦ ଯାହା ଥିଲା ଏବଂ ସେ ଯାହା ଦେଖେଇଥିଲେ, ମୁଁ ତାକୁ ପୁଣି ଥରେ ଟିକେ, ଆପଣ ଯେହେତୁ ସେ ପ୍ରସଙ୍ଗ ଉଠେଇଛନ୍ତି, ମୁଁ ଟିକେ ଦେଖେଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଦୁଇଟି ମ୍ୟାପ୍କୁ ହାତରେ ଦେଖେଇଥିଲେ ନେତାନ୍ୟାହୁ। ପ୍ରଥମ ମ୍ୟାପ୍ ଆପଣ ଦେଖନ୍ତୁ, ସେ ପ୍ରଥମ ମ୍ୟାପ୍ରେ ଗୋଟେ ଦେଖେଇଛନ୍ତି ଦି କର୍ସ, କର୍ସ ଅର୍ଥ ଅଭିଶାପ, ଏବଂ ଏ ଅଭିଶାପରେ କୋଉମାନେ ରହିଛନ୍ତି ନା ଇରାନ, ଇରାକ ଆଉ ସିରିଆ। ୟା ଛଡ଼ା ସେ ଆଉ ଗୋଟେ ଏଠି ଛୋଟିଆ କରି ଦେଖିଛନ୍ତି ଯେ ହେଉଛି ୟେମେନ, ଯୋଉଠି ହୁତିର ଆଡ୍ଡା। ତେଣୁକରି ଇରାନ, ଇରାକ ଆଉ ସିରିଆ, ଇଏ ତିନିଟି ଦେଶ ବର୍ତ୍ତମାନ ହସନ ନସରୁଲ୍ଲା ମରିବା ପରେ ସେମାନେ ରାଷ୍ଟ୍ରୀୟ ଶୋକ ପାଳନ କରୁଛନ୍ତି, ଘୋଷଣା କରୁଛନ୍ତି। ଏଥିରୁ ଚିନ୍ତା କରିବା କଥା ଯେ ଇରାନ 3 ଦିନିଆ ଘୋଷଣା କରିଛି, ଇରାକରେ 3 ଦିନିଆ ଘୋଷଣା କରାଯାଇଛି ଏବଂ ସିରିଆରେ ଦିନିକିଆ ଘୋଷଣା କରାଯାଇଛି। ତେଣୁକରିକି ମୋଟାମୋଟି ଏମାନେ ତା ପଛରେ ଥିଲେ, ଏକଥା ସ୍ପଷ୍ଟ ହୋଇଛି। ସେଭଳି ହୁତି ମଧ୍ୟ ୟେମେନରେ ତାର ସବୁବେଳେ ଆଟାକ୍ କରୁଛି କୋଉଠି ନା ଇସ୍ରାଏଲ ଉପରେ। ଇଏ ହେଉଛି ମାନେ ଅଭିଶାପ ମ୍ୟାପ୍ ବୋଲି ୟାକୁ କହିଛନ୍ତି ନେତାନ୍ୟାହୁ। ଦ୍ୱିତୀୟ କଥା, ଯୋଉ ଆଇମାକ୍ କରିଡରକୁ ଇଣ୍ଡିକେଟ କରି, ଏଇଟା ହେଉଛି ଆଇମାକ୍ କରିଡର, ଏଠି ଭାରତ ରହିଛି, ଭାରତକୁ ବି ଗ୍ରୀନରେ ଦେଖେଇଛନ୍ତି କିଏ? ନେତାନ୍ୟାହୁ। ତା ଛଡ଼ା ସାଉଦି ଆରବିଆ, ଇଜିପ୍ଟ ରହିଛି ଏବଂ ସୁଦାନ ମଧ୍ୟ ରହିଛି। ତ ୟାଙ୍କ ବାଟ ଦେଇକରି ଆଉ ଏଠି ଏଇ ପାଖରେ ରହିଛି ୟୁଏଇ ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ଯେଉଁମାନେ ଆରବ ଏମିରେଟ୍ସରେ ସାମିଲ ରହିଛନ୍ତି। ତେଣୁ ଏ ବାଟରେ ଗୋଟେ ଏଇ ଯେଉଁ ରାସ୍ତା ଦେଖେଇଛନ୍ତି ସେ, ୟାକୁ ସେ ବ୍ଲେସିଂ ବୋଲି କହିଛନ୍ତି, ଅର୍ଥାତ୍ ଆଶୀର୍ବାଦ। ଗୋଟେ ପଟେ ଆଶୀର୍ବାଦ କରିଡର, ଗୋଟେ ପଟେ ଅଭିଶାପ କରିଡର, ଦୁଇଟା ଯାକ ଦେଖେଇଛନ୍ତି। ଲୋକ କାହା ସହିତ ଯିବାକୁ ଚାହୁଁଛନ୍ତି, ବିଶ୍ୱବାସୀ କାହା ସହିତ ଯିବାକୁ ଚାହୁଁଛନ୍ତି, ଏ ପ୍ରଶ୍ନ ପଚାରିଥିଲେ ଏବଂ ୟାକୁ କହିଛନ୍ତି ଯେ କରିଡର ଅଫ ହୋପ୍ ବା ଆଶାର, ଇଏ ହେଉଛି ଏସିଆକୁ ୟୁରୋପକୁ ଯୋଡ଼ି ପାରିବ। ଏଥିରେ ଆଇମାକ୍ କଥା ଉଠେଇଛନ୍ତି ଏବଂ ଆଇମାକ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି ଯେ ଏଇଥିରେ ଆପଣ ଗ୍ୟାସ୍ ପାଇପଲାଇନ୍ ରହିଛି ଏବଂ ସମସ୍ତ ପଣ୍ୟଦ୍ରବ୍ୟ ପରିଚାଳନା ରହିଛି, ଏ କଥା ସେ କହିଛନ୍ତି। ମୁଁ ଆକୁ ଟିକେ ଆଉ ଟିକେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚାହିଁବି ସହଜରେ। ଆପଣ ଦେଖନ୍ତୁ, ଇଏ ହେଉଛି ପୃଥିବୀର ମ୍ୟାପ୍ ଏବଂ ପୃଥିବୀର ମ୍ୟାପ୍ରେ ଆପଣ ଦେଖୁଛନ୍ତି ଏଠି ଭାରତ ରହିଛି। ଆମେ ଏଇଠି ରହିକି କଥା ହେଉଛେ, ଓଡ଼ିଶାରେ ଏଇ ସ୍ଥାନରେ ରହିକି ଆମେ କଥା ହେଉଛେ। କିନ୍ତୁ ସେ ଯେଉଁ କରିଡରଟା ଦେଖେଇଛନ୍ତି, ଏଥିରେ ଓମାନ ରହିଛି, କତାର ରହିଛି। ତ ଓମାନ, କତାର, ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ସାଉଦି ଆରବ। ଭାରତଠୁ ଏଇ କରିଡର ଯଦି ଆପଣ ଏମିତି ନେବେ, ତାହେଲେ ଏଠି ଏଇ ସ୍ଥାନରେ ଇସ୍ରାଏଲ, ଜୋର୍ଡାନ ଦେଇକି ଇସ୍ରାଏଲ ଆପଣ ଭାବନ୍ତୁ, କିମ୍ବା ଡାଇରେକ୍ଟ ମଧ୍ୟ ସାଉଦି ଆରବରୁ ଆପଣ ଇସ୍ରାଏଲକୁ ପହଞ୍ଚି ପାରିବେ। ଅନ୍ୟପକ୍ଷରେ ଇସ୍ରାଏଲ ବିରୋଧୀ କୋଉମାନେ ରହିଛନ୍ତି ନା ଲେବାନନ ରହିଛି, ସିରିଆ ରହିଛି, ଇରାକ ରହିଛି, ଇରାନ ରହିଛି। ତ ଏଇ ୟାକୁ ସେମାନେ କହିଛନ୍ତି, ଇଏ କ'ଣ କହିଛନ୍ତି? ୟାକୁ ଅଭିଶାପ କରିଡର, ୟାକୁ ଆଶୀର୍ବାଦ କରିଡର କହିଛନ୍ତି। କାହିଁକି? ଆଉ ଏଠି ୟେମେନ ରହିଛି, ଯୋଉଠି ହୁତିର ଆଡ୍ଡା। ତ ଏ ଅଞ୍ଚଳ ଏଠି ୟେମେନ ରହିଥିବା କାରଣରୁ ଏ ଯୋଉ ଗଲ୍ଫ ଅଫ ଆଡେନର ଏ ଯୋଉ ପ୍ୟାସେଜ ଅଛି, ଇଏ ସବୁବେଳେ ଡେଞ୍ଜର ଜୋନ୍ ଭିତରେ ରହିଛି। ଏଠି ଅନେକ ଜାହାଜକୁ ହୁତି ବିଦ୍ରୋହୀମାନେ ଟାର୍ଗେଟ କରୁଛନ୍ତି। ଆମେରିକା ବି ସେଇଥିପାଇଁ ୟେମେନ ଉପରେ ଆଟାକ୍ କରିଥିଲା କିଛି ଦିନ ତଳେ, ଆପଣଙ୍କ ମନେ ଥିବ। ତେଣୁ ଯୋଉଥିପାଇଁ ସେ ବିକଳ୍ପ ରାସ୍ତା ସମ୍ପର୍କରେ କହିଛନ୍ତି, ଅର୍ଥାତ୍ ବିଶ୍ୱ ଆଗରେ ଗୋଟେ ଦ୍ୱିତୀୟ ବିକଳ୍ପ ରଖିଛନ୍ତି। ଏଇଥିପାଇଁ ରଖିଛନ୍ତି କାରଣ ଇରାନକୁ ବାଦ ଦେଇକରି ସେ ବର୍ତ୍ତମାନ ଦ୍ୱିତୀୟ ବିକଳ୍ପ ପାଇଁ ରେଡି ହେଉଛନ୍ତି। ତେଣୁ ଇରାନ ବିରୋଧରେ ଯୁଦ୍ଧ ଘୋଷଣା କରିବା ପାଇଁ ଇସ୍ରାଏଲ ପ୍ରସ୍ତୁତ ଥିବା କଥା ସେ ତାଙ୍କ କଥାରୁ ସଂକେତ ଦେଇଛନ୍ତି। ଏବଂ ଏଇଠି ଇସ୍ରାଏଲ ରହିଛି, ଭୂମଧ୍ୟ ସାଗରରେ ଆମେରିକାର ଦବଦବା ରହିଛି, ନାଟୋର ଦବଦବା ରହିଛି, ଆରବିଆନ ସି ବା ଭାରତ ମହାସାଗରରେ ମଧ୍ୟ ନାଟୋ ଏବଂ ଭାରତ ଭଳି ବନ୍ଧୁ ରାଷ୍ଟ୍ର ରହିଛନ୍ତି। କିନ୍ତୁ କେବଳ ଏଇ ଯୋଉ ରେଡ୍ ସି ରହିଛି, ରେଡ୍ ସିରେ କେବଳ ୟେମେନ ଯେହେତୁ ଚେକ୍ ପଏଣ୍ଟରେ, ଏଣ୍ଟ୍ରି ପଏଣ୍ଟରେ ରହିଛି ହୁତି ବିଦ୍ରୋହୀମାନେ, ସେଥିପାଇଁ ସେ ତାଙ୍କର ରେ ଅଫ୍ ହୋପ୍କୁ ଏପଟେ ନେଇନାହାନ୍ତି, ସେ ଏଇଟାକୁ ଦେଖେଇଛନ୍ତି। ଏବଂ ଆପଣ ଯୋଉ କଥା କହିଲେ ଯେ ପରବର୍ତ୍ତୀ ଟାର୍ଗେଟ କିଏ, ପରବର୍ତ୍ତୀ ଟାର୍ଗେଟ ନିଶ୍ଚିତ ଭାବରେ ଆମେ ଯୋଉ ଅଲି ଖମନେଇ ଏଇଥିପାଇଁ କୁହାଯାଉଛି, କାରଣ ଏଇ ଯୋଉ ଏଇ ଲେବାନନରେ ଥିବା ହିଜବୁଲ୍ଲା ହଉ କିମ୍ବା ଏଇଠି ଯୋଉ ରହିଛି ତାଙ୍କର ହମାସ ହଉ, ଯୋଉଥିରେ ଗାଜାରେ ଯୋଉ ରହିଛନ୍ତି ହମାସ ହଉ, ଯୋଉଟାକି ଇସ୍ରାଏଲ ଦିଟାକୁ ଲାଗିକି ରହିଛି ଏବଂ ଦୂରରେ ରହିଛି କୋଉଠି ହୁତି ବିଦ୍ରୋହୀଙ୍କର ଇଏ ହେଉଛି ଆଡ୍ଡା। ତେଣୁ ଯେହେତୁ ଦୂରରେ ରହିଛି, ବର୍ତ୍ତମାନ ଇସ୍ରାଏଲ ୟା ଉପରେ ଆକ୍ରମଣ କରିନାହିଁ। ଯଦିଓ 2 ଦିନ ତଳେ ୟେମେନର ହୁତି ବିଦ୍ରୋହୀମାନେ ଇସ୍ରାଏଲ ଉପରେ ଆଟାକ୍ କରିଛନ୍ତି, ତା ସତ୍ତ୍ୱେ ଇସ୍ରାଏଲର ଆସୁଥିବା, ଇସ୍ରାଏଲରୁ ଯାଉଥିବା, ଇସ୍ରାଏଲ ପତାକା ଲାଗିଥିବା, ଇସ୍ରାଏଲି ଲୋକ ଥିବା ସମସ୍ତ ଜାହାଜ ଗୁଡ଼ିକୁ ଏମାନେ ଟାର୍ଗେଟ କରୁଛନ୍ତି। ସେ ରାଗ ବର୍ତ୍ତମାନ ବି ଇସ୍ରାଏଲର ରହିଛି, ଏପର୍ଯ୍ୟନ୍ତ ସେ ପଦକ୍ଷେପ ନେଇନାହିଁ। ପ୍ରଥମେ ହମାସକୁ ଏଲିମିନେଟ୍ କଲେ, ହମାସ ଏଗେନଷ୍ଟରେ ସଫା କଲେ, ତାପରେ ଏବେ ହିଜବୁଲାକୁ ଟାର୍ଗେଟ କଲେ, ନେକ୍ସଟ ହୁଏତ ହୁତି ହେଇପାରନ୍ତି ଏବଂ ତାପର ହୁଏତ ଏମାନଙ୍କୁ ସମସ୍ତଙ୍କର ପଛରେ ଥିବା ମହାନାୟକ ସେ ହେଉଛନ୍ତି କିଏ ନା ମହମ୍ମଦ ଅଲି ଖମନେଇ ବୋଲି ଯାହାକୁ କହୁଛନ୍ତି। ତ ସେଇ ଖମନେଇ ଯିଏକି ଇରାନର ସୁପ୍ରିମ ଲିଡର, ତାଙ୍କୁ ହୁଏତ ଟାର୍ଗେଟ କରିପାରେ। କିନ୍ତୁ ଯାହା ଆପଣ ପଚାରୁଛନ୍ତି, ତାଙ୍କୁ ଏମିତି ଡାଇରେକ୍ଟ ଆକ୍ସନ ଦ୍ୱାରା ବା ମିଲିଟାରୀ ଆକ୍ସନ ଦ୍ୱାରା ହୁଏତ ଆଟାକ୍ ନ କରିପାରେ ଇସ୍ରାଏଲ। କାହିଁକି? ସେମିତି ହେଲେ ଫୁଲ ଫ୍ଲେଜଡ ୱାର ହେଇଯିବ ଏବଂ ଇସ୍ରାଏଲ ଚାହୁଁନାହିଁ ଫୁଲ ଫ୍ଲେଜଡ ୱାର କି ଇରାନ ଚାହୁଁନାହିଁ। ଏବଂ ଯଦି ଫୁଲ ଫ୍ଲେଜଡ ୱାର ହେବ, ଇସ୍ରାଏଲ ପାଇଁ ବିଶେଷ ଭାବରେ କ୍ଷତିକାରକ ହେବ, କାରଣ ସିରିଆ ତାର ଏଗନେଷ୍ଟରେ ଅଛି, ଲେବାନନ ଏଗନେଷ୍ଟରେ ଅଛି, ଇରାକ ଅଛି ଏଗନେଷ୍ଟରେ, ଇରାନ ଅଛି। ତ ଏତେ ଶତ୍ରୁଙ୍କୁ ହଠାତ୍ ମୁକାବିଲା କରିବା କଷ୍ଟକର ହେଇପଡ଼ିବ। ସେଇଥିପାଇଁ ଆପଣଙ୍କ ମନେ ଥିବ, ଯେଉଁଭଳି ଭାବରେ ହୋଟେଲ ରୁମ୍ରେ ଇସମାଇଲ ହାନିଆକୁ ହତ୍ୟା କରାଯାଇଥିଲା ହମାସର, ହୁଏତ ସେଇଭଳି କିଛି ପିନ୍ ପଏଣ୍ଟେଡ ପର୍ସିସ୍, ମାନେ ଯାହାକୁ କୁହାଯାଏ ଏକଦମ ବ୍ୟକ୍ତିକୁ ଟାର୍ଗେଟ କରିକିରି ତାର ରୁମ୍ ଭିତରେ ବା ଏକୁଟିଆ ସେ ହିଁ ପ୍ରାଣ ହରେଇବ, ସେମିତି ଏଜେଣ୍ଟଙ୍କ ଦ୍ୱାରା, ଗୁପ୍ତଚରଙ୍କ ଦ୍ୱାରା କିମ୍ବା ଅନ୍ୟ କୌଣସି ଉପାୟରେ, କିମ୍ବା ଯେମିତି ଆପଣଙ୍କର ଯେଉଁ ସନ୍ଦେହ କରାଯାଉଛି ଯେ ଇରାନର ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତିଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ତାଙ୍କର ପ୍ଲେନ୍ ବ୍ଲାଷ୍ଟରେ ହତ୍ୟା କରାଯାଇଛି ବୋଲି ଗୋଟେ ଅଭିଯୋଗ ହେଉଛି, ସେମିତି କୌଣସି ପିନ୍ ପଏଣ୍ଟେଡ ଏବଂ ତାଙ୍କୁ ହିଁ, କେବଳ ସମ୍ପୃକ୍ତ ବ୍ୟକ୍ତିଙ୍କୁ ହିଁ ଟାର୍ଗେଟ କରିକି କୌଣସି ଡ୍ରୋନ୍ ଆଟାକ୍ ବା କୌଣସି ଅନ୍ୟ ପ୍ରକାରର ଆଟାକ୍ ଦ୍ୱାରା କିମ୍ବା ଏଇ ଯୋଉ ବିଷକ୍ରିୟା ଦ୍ୱାରା, ଏମିତି କୌଣସି ଗୁପ୍ତଚର ମାଧ୍ୟମରେ ହୁଏତ ତାଙ୍କୁ ହତ୍ୟା କରାଯାଇପାରେ ଏବଂ ଏହା ଖୁବ୍ ଶୀଘ୍ର ହେବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି।
ତ ଏଥିରୁ ବୁଝିବାକୁ ହେବ କି ଇସ୍ରାଏଲ ବର୍ତ୍ତମାନ କେମିତି ଗୋଟିଏ ଗୋଟିଏ ବିନ୍ଦୁକୁ ସେମାନେ ଦେଖୁଛନ୍ତି ଏବଂ ତାଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗ କେତେ ଆକ୍ଟିଭ ଅଛି ବର୍ତ୍ତମାନ ସମୟରେ ଏବଂ ମଧ୍ୟପ୍ରାଚ୍ୟରେ ସ୍ଥିତି ବୁଝିବାକୁ ହୁଏତ ଟିକେ କଷ୍ଟ ହେଇପାରେ, କିନ୍ତୁ ଆପଣ ସରଳ ଭାବରେ ଯେମିତି ବୁଝାଉଥିଲେ କି ମଧ୍ୟପ୍ରାଚ୍ୟରେ
ଆଉ ଗୋଟେ କଥା ଉଦିତ, ମୁଁ କହିଦେବା ପାଇଁ ଚାହୁଁଛି ଯେ ସାରା ବିଶ୍ୱରେ ଗୋଟେ କଥା ପ୍ରଚଳିତ ଅଛି, ଯେତେବେଳେ ମ୍ୟୁନିକ୍ ଅଲିମ୍ପିକ ପରେ ଯୋଉ ଘଟଣା ଘଟିଥିଲା, ଅପରେସନ ଥଣ୍ଡରଷ୍ଟର୍ମ ଯୋଉ ହୋଇଥିଲା, ସେତେବେଳେ ସମୟରେ ବି ଆପଣ ମନେ ଥିବ କିଭଳି ସେମାନେ ଗୋଟି ଗୋଟି ଲୋକଙ୍କୁ ହତ୍ୟା କରିଥିଲେ ଏଇ ଅପରେସନ ସହିତ ଯୋଉମାନେ ଜଡ଼ିତ ଥିଲେ ଏବଂ ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ଭାଇ, ସେଥିରେ ତାଙ୍କର ପ୍ରାଣ ଯାଇଥିଲା, ଜଣିଏ ମାତ୍ର ସୈନିକଙ୍କର ପ୍ରାଣ ଯାଇଥିଲା। ଏବଂ ତା ପରଠୁ ଗୋଟେ ମୋସାଦ ବିଷୟରେ କୁହାଯାଏ ଯେ ଯଦି ଆପଣ କୌଣସି ବି କାରଣବଶତଃ ଇସ୍ରାଏଲର ଏଗେନଷ୍ଟରେ କିଛି ଚିନ୍ତା ବି କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ବସିଥିବା ଲୋକଟା ବି ମୋସାଦର ଏଜେଣ୍ଟ ହେଇପାରେ। ତେଣୁ ମୋସାଦ କେତେ ଖତରନାକ ଏଥିରୁ ସ୍ପଷ୍ଟ ଜଣାପଡୁଛି।
ତ ଆଗରୁ ପୁରା ବିଶ୍ୱ ଦେଖିଛି ମୋସାଦର ରଣନୀତି କିଭଳି ଭାବରେ ରହେ ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଗୋଟିଏ ପଟେ ଇସ୍ରାଏଲ ନିଜର ଶତ୍ରୁ ପକ୍ଷଙ୍କୁ ଗୋଟିଏ ପରେ ଗୋଟିଏ ଖତମ କରିବାରେ ଲାଗିଛି, ନିପାତ କରିବାରେ ଲାଗିଛି, ସେପଟେ ଇରାନ ଯେଉଁଭଳି ଭାବରେ ଶତ୍ରୁତା ଆଚରଣ କରୁଥିଲା ଇସ୍ରାଏଲ ସହିତ, ତାହା ମଧ୍ୟ ଏବେ ସୁଦ୍ଧା ଜାରି ରହିଛି। ଏହାରି ଭିତରେ ଯୁଦ୍ଧ ପରିସ୍ଥିତି ସିଧା ସିଧା ଇସ୍ରାଏଲ ଏବଂ ଇରାନ ଭିତରକୁ ବର୍ତ୍ତମାନ ସିଫ୍ଟ ହେଉଥିବାର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।